ଗୋଟିଏ ଦିନ ଅଜିତର ସ୍ତ୍ରୀ ଶଶୀ ବେମାର ପଡ଼ିଗଲା। ସେ ଠିକ୍ ଭାବରେ ଚାଲି ବି ପାରୁନଥିଲା। ମା, ଆସେ ଦେଖିବୁ, ଶଶୀର ଦେହ ଠିକ୍ ନାହିଁ। ସେ ତ ସେଜରୁ ବି ଉଠି ପାରୁନି ମା। ତାର ଦେହ ସାରା ଖାଲି ଦରଜ। ସେ ସେଜରେ ପଡ଼ି ରହି ଖାଲି କାନ୍ଦୁଛି। ମା ଜଲ୍ଦି ଜଲ୍ଦି ଅଜିତର କୋଠରୀ ଆଡ଼କୁ ଚାଲିଲେ। ଅଜିତ ବି ମା ସାଥିରେ ଗଲା।
ବୋହୁଲ, ତୋର କ'ଣ ହେଇଛି? ତତେ ଯାଉ ଜ୍ୱର ହେଇନି ତ? କ'ଣ ଲାଗୁଛି କହ। ମା, ମୋର ଚାରିଆଡ଼େ ଘୋଳାବିନ୍ଧା ହଉଛି। ମୁଁ ସେଜରୁ ଉଠି ପାରୁନି। ମୁଁ କିଛି ବି ବୁଝିପାରୁନି ମୋର କ'ଣ ହେଇଛି। ହେ ଭଗବାନ, ବହୁତ କଷ୍ଟ ହଉଛି। ମୁଣ୍ଡ ବି ବହୁତ ଜୋରରେ ବିନ୍ଧା ହଉଛି। ଘରର କାମ ସବୁ କେମିତି ହବ? ବୋହୂ, ତୁ ଘର କାମ କଥା ଚିନ୍ତା କରନି। ମତେ ତ କେବଳ ତୋ ଦେହ କଥା ଚିନ୍ତା ହଉଛି। ପୁଅରେ, କୌଣସି ଭଲ ଡାକ୍ତରକୁ ଘରକୁ ଡାକିଦେ। ବହୁତ ଚିନ୍ତା କରନି, ମୁଁ ବଡ଼ ବଡ଼ ଡାକ୍ତରଙ୍କ ସହିତ ତୋର ଚିକିତ୍ସା କରିବି, ତୁ ଠିକ୍ ହେଇଯିବୁ।
ଅଜିତ ଡାକ୍ତରଙ୍କୁ ଡାକିଦେଲା। ଡାକ୍ତର ତାର ନାଡ଼ି ପରୀକ୍ଷା କରି ସବୁକିଛି ବୁଝିଗଲେ। ତମେ ଚିନ୍ତା କରନି, ଅଧିକ ପରିଶ୍ରମ ଆଉ ମାନସିକ ଚିନ୍ତା କାରଣରୁ ତାଙ୍କର ଏପରି ଅବସ୍ଥା ହୋଇଛି। ମୁଁ କିଛି ଔଷଧ ଲେଖିଦେଉଛି, ତାଙ୍କୁ ଖୁଆଇଦେବ, ସେ ଭଲ ହେଇଯିବେ। ଠିକ୍ ଅଛି ଡାକ୍ତର ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ମା, ମୁଁ ଔଷଧ ଆଣିବାକୁ ଯାଉଛି, ତୁ ଟିକେ ବୋହୂର ଧ୍ୟାନ ରଖିଥିବୁ। କିଛି ସମୟ ପରେ ମା ମଧ୍ୟ ଘର କାମ ପାଇଁ ବାହାରକୁ ଚାଲିଗଲା ଆଉ ବୋହୂ ମୌକା ଦେଖିକି ବହୁତ ସାରା ଖାଦ୍ୟ ଖାଇନେଲା। ଏହାପରେ ପୁଣି ଥରେ ଖଟିଆରେ ଶୋଇପଡ଼ିଲା। ଯେତେବେଳେ ଅଜିତ ଘରକୁ ଫେରିଲା, ସେତେବେଳେ ତା ଆଗରେ ବାହାନା ମାରି ଚିଲେଇଲା। ସେ ବେମାରର ମିଛ ନାଟକ କରିବାକୁ ଲାଗିଲା।
ବହୁତ କଷ୍ଟ ହଉଛି, ଔଷଧ ରଖିଦିଅ, ଟିକେ ପାଣି ନେଇକି ଆସ।
ଏଇ ଶୁଣ, କିଛି ଖାଇଦିଅ, ନହେଲେ ଦୁର୍ବଳ ଲାଗିବ।
ଦେହ ଭଲ ନାହିଁ, ଭୋକ କୁଆଡ଼ୁ ଲାଗିବ?
ହଉ, ଟିକେ କ୍ଷୀର ପିଇଦିଅ। ତାପରେ ଶଶୀ ଗିଲାସରେ ଅଳ୍ପ ଟିକେ କ୍ଷୀର ପିଇଲା ଆଉ ଔଷଧ ଖାଇବା ସମୟରେ ଲୁଚେଇକି ଔଷଧକୁ ଫୋପାଡ଼ି ଦେଲା ଆଉ ମିଛରେ ମିଛରେ ଔଷଧ ଖାଇବାର ନାଟକ କଲା। ଏମିତି ଭାବରେ 2-3 ଦିନ ବିତିଗଲା। ଘରର ସବୁ କାମ ବୁଢ଼ୀ ମାଆକୁ ହିଁ କରିବାକୁ ପଡ଼ୁଥିଲା। ଏପରିକି ବୁଢ଼ୀ ମାଆକୁ ବୋହୂର ଲୁଗାପଟା ମଧ୍ୟ ସଫା କରିବାକୁ ପଡ଼ୁଥିଲା। ଅଜିତକୁ ଏସବୁ ଦେଖିକି ବହୁତ ଦୁଃଖ ଲାଗୁଥିଲା। ମାଲୋ, ତୁ ଘରର ସବୁ କାମ କରୁଛୁ, ତତେ ଦୁର୍ବଳ ଲାଗିବ। ସେମିତିରେ ବି ତୋ ଦେହ ଠିକ୍ ରହୁନି। ମୁଁ ଭାବୁଛି ଘରେ କୌଣସି ଚାକରର ବ୍ୟବସ୍ଥା କରିବି।
ହେଇଟି ଶୁଣ, ଚାକରର କ'ଣ ଆବଶ୍ୟକ? ଘରେ ତ ଅଳ୍ପ ବହୁତ କାମ ରହୁଛି, ମୁଁ ମାଆଙ୍କୁ ସାହାଯ୍ୟ କରିଦେବି।
ଆରେ, ତମେ ହଇରାଣରେ ପଡ଼ିଯିବ।
କିଛି ହବନି ମତେ, ମୁଁ ସବୁ ବ୍ୟବସ୍ଥା କରିଦେବି।
ତାପରେ ଅଜିତ ନିଜର କାମକୁ ଚାଲିଗଲା ଆଉ ଆରାମସେ ବୋହୂ ଖଟିଆରେ ଶୋଇ ରହି ମୋବାଇଲ ଦେଖିବାକୁ ଲାଗିଲା। ବିଚାରୀ ବୁଢ଼ୀ ମା ଏବେ ଘରର ସବୁ କାମ କରିବାକୁ ଲାଗିଲା। ସେପଟେ ମାଙ୍କୁ ସାହାଯ୍ୟ କରିବାର ତ ଦୂରର କଥା, ବୋହୂ ଏବେ ଶାଶୁଙ୍କୁ ହୁକୁମ ଚଳେଇବାରେ ଲାଗିଲା।
ମା, ଲୁଗାପଟା ସବୁ ସଫା କରି ସାରିଲା ପରେ ଘର ବାହାର ସବୁ ଟିକେ ପୋଛାପୋଛି କରିଦବ। ଗଛର ଶୁଖିଲା ପତ୍ର ସବୁ ପଡ଼ିଛି, ଟିକେ ଜଲ୍ଦି ଜଲ୍ଦି ସେସବୁକୁ ଝାଡ଼ୁ କରିଦବ। ଏଇ ଅଳ୍ପ ଟିକେ କାମ କରିଦେବା ପାଇଁ ତମକୁ 2 ଘଣ୍ଟା ଲାଗିଯାଉଛି। ବୋହୁଲୋ, ଏବେ ମୋର ବି ବୟସ ହେଇଗଲାଣି, ମୁଁ ଆଉ ବେଶୀ କାମ କରିପାରୁନି। ଅଣ୍ଟା ଭାରି ଦରଜ ରହୁଛି। ଅଜିତ କି କହିବି ମୋତେ ବି ଟିକେ ଡାକ୍ତର ଦେଖେଇଦେବ। ମୁଁ ଯଦି ପଡ଼ିଗଲି ତାହେଲେ ଘରେ ବହୁତ ଅସୁବିଧା ହେଇଯିବ। ଠିକ୍ ଅଛି, ଠିକ୍ ଅଛି। ଖାଲି କଥା କହି କହି ସମୟ ନଷ୍ଟ କରିବ ନା କାମ କିଛି କରିବ?
ଶଶୀ ଏବେ ଢେର ସାରା ଖାଦ୍ୟ ନେଇ ଖାଇବାକୁ ବସି ପଡ଼ିଲା। ସେ ମାଆଙ୍କୁ ଟିକେ ଖାଇବାକୁ ମଧ୍ୟ ପଚାରିଲା ନାହିଁ। ବିଚାରୀ ବୁଢ଼ୀ ମା ଦିନ ସାରା ଏମିତି କାମରେ ଲାଗି ରହିଲା। ସନ୍ଧ୍ୟାବେଳେ ଅଜିତ ଯେତେବେଳେ ଘରକୁ ଆସି ପହଞ୍ଚିଲା, ଶଶୀ ସେମିତି ବେମାରୀର ନାଟକ କରିବାକୁ ଲାଗିଲା।
ହେ ଭଗବାନ, ମୋ ଅଣ୍ଟାଟା ଭୀଷଣ ବିନ୍ଧା ହେଉଛି, ବହୁତ କଷ୍ଟ ହେଉଛି। ମା, ତୁମ ପୁଅଙ୍କୁ ଟିକେ ପାଣି ପିଆଇ ଦିଅ, ମୁଁ ତ ଉଠି ବି ପାରୁନି।
ଶଶୀ, କ'ଣ ହେଲା? ଆଜି ଅଣ୍ଟାଟା କ'ଣ ବେଶୀ ଜୋରରେ ବିନ୍ଧୁଛି କି? ଏମିତି ଲାଗୁଛି ତମେ ଆଜି ଆରାମ କରିନ।
ଆରାମ କୋଉଠି ମିଳୁଛି ଯେ, ମୋର ତ କପାଳ ହିଁ ଫଟା।
କ'ଣ ହେଇଛି ତୁମର? ମୋତେ ସଫା ସଫା କୁହ।
ମା ମୋତେ ଘରର କାମରେ ଲଗେଇଦେଲେ, ସେଥିପାଇଁ ମୋ ଅଣ୍ଟା ବିନ୍ଧା ଆରମ୍ଭ ହେଇଗଲା। ସେ ତ କିଛି କାମ କରିପାରୁନାହାନ୍ତି, ଘରର ସବୁ କାମ ମୋତେ ହିଁ କରିବାକୁ ପଡୁଛି। ଏଇଠି ଦେଖ, ମାଙ୍କୁ କିଛି ବି କହିବନି।
କ'ଣ ହେଲା? ମା ତମ ଦ୍ୱାରା ଏତେ କାମ କରେଇଲା? ସେ ଜାଣିଛି ନା ତମେ ଏତେ ବେମାର ଅଛ ବୋଲି?
ମା ତ ସବୁ କିଛି ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକି ମୋତେ ଅସୁବିଧାରେ ପକଉଛନ୍ତି। ଖୁଣ୍ଟା ମାରି ମାରି କଥା ବି କହୁଛନ୍ତି। ମୁଁ ଯଦି ତାଙ୍କ ନିଜ ଝିଅ ହେଇଥାନ୍ତି ତାହେଲେ କ'ଣ ସେ ଏମିତି କରିଥାନ୍ତେ?
ମା ତ ବେଶୀ ଉଦ୍ଧତ ହେଲାଣି। ତାର ଏତେ ବୟସ ହେଲାଣି, ତାପରେ ବି ସେ ଏମିତି ବ୍ୟବହାର କରୁଛି। ରୁହ, ମୁଁ ତା ସହିତ କଥା ହଉଛି।
ନାଇଁ ନାଇଁ, ମାଙ୍କୁ କିଛି ବି କହିବନି। ସେ ବୃଦ୍ଧାଶ୍ରମ ଯିବାକୁ ଧମକ ଦଉଛନ୍ତି।
ଅଜିତକୁ ରାଗ ଆସିଗଲା ଆଉ ସେ ମା ସହିତ କଥା ହେବାକୁ ଗଲା। ମା, ମୁଁ ଏସବୁ କ'ଣ ଶୁଣୁଛି? ଶଶୀଠୁ ଘରର ସବୁ କାମ କରଉଛୁ ଆଉ ତାକୁ ଏପଟ ସେପଟ କଥା ବି କହୁଛୁ।
ତାକୁ ତୁ ବୃଦ୍ଧାଶ୍ରମ ଯିବାକୁ ଧମକ ଦଉଛୁ?
ପୁଅରେ, ତୁ ଏସବୁ କ'ଣ କହୁଛୁ? ସେମିତି କିଛି ବି ହେଇନି।
ତା ମାନେ ତୁ କ'ଣ କହୁଛୁ ଶଶୀ ମିଛ କଥା କହୁଛି?
ପୁଅ, ତୁ ମୋ ସହିତ 25 ବର୍ଷ ହେଲା ଅଛୁ, ବୋହୂ ତ ଏବେ ଏବେ ଆସିଛି, ମତେ ମିଛୁଆ ସଜାଉଛି।
ଏତିକି ଶୁଣିକି ଶଶୀ ଖଟିଆରେ ଶୋଇ ରହି ମିଛି ମିଛିକା କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଏବେ ତ ବଞ୍ଚିବା କଷ୍ଟକର ହେଇଗଲାଣି। କାମ ବି କରିବ, ପୁଣି କଥା ବି ଶୁଣିବ, ତା ଉପରେ ମୋତେ ମିଛୁଆ ସଜାଉଛନ୍ତି। ହେ ଭଗବାନ, ମୋତେ ଉପରକୁ ନେଇଯାଅ। ବୋହୂ, ତୁ କହିଲୁ ନା ମୁଁ ବୃଦ୍ଧାଶ୍ରମ ଯିବାକୁ ଧମକ ଦେଇଛି? ଏବେ ମୁଁ ଚିନ୍ତା କରୁଛି ମୋ ଲାଗି ବୃଦ୍ଧାଶ୍ରମ ଠିକ୍ ହବ।
ହଁ ହଁ, ଏବେ ତୁ ଠିକ୍ କହିଛୁ ମା। ତୋର ଯୁଆଡ଼େ ଇଚ୍ଛା ହେଉଛି ତୁ ସିଆଡ଼େ ଚାଲିଯା। ମା ଆଖିରୁ ଛଳ ଛଳ ଲୁହ ଝରିବାକୁ ଲାଗିଲା, କିନ୍ତୁ ଅଜିତ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ତ ଏବେ ନିଜ ସ୍ତ୍ରୀ କଥାରେ ପଡ଼ି ନିଜ ମାଆକୁ ହିଁ ଦୋଷାରୋପ କରିବାରେ ଲାଗିଲା। ଛୋଟ ସୋନୁ ମଧ୍ୟ ସ୍କୁଲରୁ ଆସିଯାଇଥିଲା। ସେ ନିଜ ଜେଜେମାକୁ କାନ୍ଦୁଥିବାର ଦେଖି ତାକୁ ଭଲ ଲାଗିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ନିଜ ଜେଜେମା ପାଖରେ ଯାଇ ପହଞ୍ଚିଗଲା। ଜେଜେମା, ଜେଜେମା, ତମେ କାନ୍ଦୁଛ କାହିଁକି? ତମର ଦେହ ଖରାପ ହେଇଯିବ ଜେଜେମା।
ମୋତେ କିଛି ହବନି ରେ ପୁଅ, ତୁ ସ୍କୁଲରୁ ଏବେ ଫେରିଛୁ, ଯା ଖାଇଦେବୁ।
ତମେ ଖାଇବା ଖାଇଛ ଜେଜେମା?
ପୁଅ, ମୁଁ ଖାଇଦେବି, ତୁ ଯା ଆଗ ଖାଇଦେ।
କିଛି ସମୟ ପରେ ସୋନୁ ଗୋଟିଏ ଥାଳିରେ ଖାଇବା ନେଇକି ଜେଜେମା ପାଖରେ ଯାଇ ପହଞ୍ଚିଲା। ଜେଜେମା ଆଖିରେ ଲୁହ ଆସିଗଲା। ତା ପରଦିନ ଅଜିତ ଯେତେବେଳେ ଘରେ ଆସି ପହଞ୍ଚିଲା, ତାକୁ ମା ଘରେ କୋଉଠି ବି ଦେଖାଗଲେନି। ସେ ଶଶୀକୁ ଡାକ ଛାଡ଼ିଲା, ଶଶୀ, ମା କୁଆଡ଼େ ଗଲା? କାହିଁ ଘରେ କୋଉଠି ତ ଦେଖାଯାଉନି।
ସବୁଦିନ ତ ଧମକ ଦଉଥିଲେ, ବୋଧହୁଏ ବୃଦ୍ଧାଶ୍ରମ ଚାଲିଗଲେ।
ନା ନା, ମୁଁ ଥାଉ ଥାଉ ମୋ ମା ବୃଦ୍ଧାଶ୍ରମ କାହିଁକି ଯିବ?
ଏବେ ତ ଏଇ କଥା ସେ ହିଁ କହିପାରିବେ।
ଅଜିତକୁ ଏସବୁ କଥା ଶୁଣିକି ବହୁତ କଷ୍ଟ ଲାଗୁଥିଲା। ସେ ଘର ବାହାରକୁ ବାରଣ୍ଡାକୁ ଚାଲି ଆସିଲା ଆଉ ସୋନୁକୁ ତା ପାଖକୁ ଡାକିଲା। ପୁଅ ସୋନୁ, ତୋ ଜେଜେମା କୁଆଡ଼େ ଗଲା କିରେ? ବାପା, ଜେଜେମା ବୃଦ୍ଧାଶ୍ରମ ଚାଲି ଯାଇଥିବେ। ମା ନା ଜେଜେମାଙ୍କ ଦ୍ୱାରା ବହୁତ କାମ କରାଉଥିଲା, ତାଙ୍କ ଉପରେ ସବୁବେଳେ ରାଗୁଥିଲା। ତମେ ଜାଣିଛ ବାପା, ଜେଜେମା ବହୁତ ଭଲ। ସୋନୁ ତା ବାପାଙ୍କୁ ବହୁତ ସାରା କଥା କହିଲା। ଅଜିତ ଏବେ ସବୁକିଛି ବୁଝି ସାରିଥିଲା। ସେ ପୁରାପୁରି ରାଗିଗଲା। ସେ ସୋନୁକୁ ଧରିକି ଘରୁ ବାହାରକୁ ବାହାରିଗଲା। ଶଶୀ ମଧ୍ୟ ବାହାରକୁ ଆସି ପହଞ୍ଚିଲା ଆଉ ଆଖରେ ପାଖରେ ସୋନୁ ଆଉ ଅଜିତକୁ ଖୋଜିବାକୁ ଲାଗିଲା। ତାକୁ ବହୁତ ଚିନ୍ତା ଘାରି ରହିଥିଲା। 2 ଘଣ୍ଟା ପରେ ଅଜିତ ଘରକୁ ଆସି ପହଞ୍ଚିଲା। ସେ ବହୁତ ରାଗିକି ଥିବା ଜଣା ପଡୁଥିଲା।
ହେଇଠି ଶୁଣୁଛ, ସୋନୁ କାଇଁ? ମୁଁ ବହୁତ ଚିନ୍ତିତ ଅଛି। ମୋ ସୋନୁ କୁଆଡ଼େ ଗଲା?
ସୋନୁ ଅନାଥାଶ୍ରମ ଚାଲି ଯାଇଛି।
ତମେ ଇଏ କ'ଣ କହୁଛ? ମୋ ପୁଅ ଆଉ ଅନାଥାଶ୍ରମ ପଳେଇଲା? ମତେ ତା ପାଖକୁ ନେଇ ଚାଲ। ଇଏ ତମେ କ'ଣ କରିଦେଇକି ଆସିଲ?
ନିଜ ପୁଅ ପାଇଁ ତମକୁ ଅନାଥାଶ୍ରମ ବିଷୟରେ ଶୁଣିକି ଭାରି କଷ୍ଟ ହଉଛି ନା? ଆଉ ମୋ ମା ଯେମିତି ବୃଦ୍ଧାଶ୍ରମ ଚାଲି ଯାଇଛି, ସେ କଥାର କ'ଣ ହବ?
ମତେ କ୍ଷମା କରିଦିଅ ଆଉ ମତେ ମୋ ସୋନୁକୁ ଫେରେଇ ଦିଅ।
ମୁଁ ବି ଗୋଟିଏ ମାର ପୁଅ। ମୋଠୁ ସେ ଅଲଗା ହେଇକି ତାକୁ କେତେ କଷ୍ଟ ନ ହଉଥିବ। ସେ ଯେତେବେଳେ ମୋତେ ଛାଡ଼ିକି ବୃଦ୍ଧାଶ୍ରମ ଚାଲିଗଲା, ମୋତେ କେତେ କଷ୍ଟ ହଉଥିବ, ସେ କଥା ତୁ କେବେ ଭାବିପାରୁଛୁ?
ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ।
ମୁଁ ତ ତମକୁ ଜମାରୁ ବି କ୍ଷମା କରିପାରିବିନି। ଏବେ ତମେ ମୋ ମାକୁ କ୍ଷମା ମାଗିବ।
ଚାଲ, ମୋ ମାଆଙ୍କଠୁ କ୍ଷମା ମାଗିନେବି। ମତେ କିନ୍ତୁ ମୋ ସୋନୁ ଦରକାର, ଆଉ ମା ବି ମତେ ଦରକାର।
ଶଶୀ କବାଟ ପାଖରେ ଦେଖି ତ ମା ଆଉ ସୋନୁ ଛିଡ଼ା ହେଇଥିଲେ। ଶଶୀ ଦୌଡ଼ି ଯାଇ ମାଙ୍କ ପାଦ ତଳେ ପଡ଼ିଗଲା।
ମା, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏବେ ତମକୁ କୌଣସି ପ୍ରକାର କଷ୍ଟ ଦେବିନି।
ମା, ଏବେ ଯଦି ତମେ ଜେଜେମାକୁ କଷ୍ଟ ଦବ ନା, ମତେ ବି ବହୁତ କଷ୍ଟ ହବ, ଆଉ ମୁଁ ପୁଣି ଥରେ ଅନାଥ ଆଶ୍ରମ ଚାଲିଯିବି।
ନା ପୁଅ, ସେମିତି କହନି। ମା, ମତେ କ୍ଷମା କରିଦିଅ।
ବିଶାଳ ହୃଦୟ ଥିବା ମା ଏବେ ଶଶୀକୁ କୁଣ୍ଢେଇ ପକେଇଲେ।